ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ପ୍ରତି ଘଣ୍ଟାରେ ଯାଉଛି 20 ଜୀବନ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କୁ ସଡ଼କ ଦୁର୍ଘଟଣାରେ ଯେଉଁ ଚିତ୍ର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ସାରା ଦେଶରେ ପ୍ରତି ଘଣ୍ଟାରେ 20 ଲୋକଙ୍କର ଜୀବନ ଯାଉଛି, ଯାହା ପ୍ରାୟତଃ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଭାରତରେ ସଡ଼କ ଦୁର୍ଘଟଣା ଏକ ଗୁରୁତର ସମସ୍ୟା ପାଲଟିଛି। ଏହା ଉଭୟ ସରକାର ଓ ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ 2024 ମସିହାରେ ଭାରତରେ ସଡ଼କ ଦୁର୍ଘଟଣା ଉପରେ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ 2024 ମସିହାରେ ଦେଶରେ ପ୍ରାୟ 4.88 ଲକ୍ଷ ସଡ଼କ ଦୁର୍ଘଟଣା ହୋଇଥିଲା। ତେବେ 1.77 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି, ଯାହା 2023 ତୁଳନାରେ 1.48% ବୃଦ୍ଧି ପାଇଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁସାରେ ଭାରତରେ ସଡ଼କ ଦୁର୍ଘଟଣା 2024 ରିପୋର୍ଟରେ କୁହାଯାଇଛି ଯେ 2024 ମସିହାରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 4,87,707 ଜଣ ସଡ଼କ ଦୁର୍ଘଟଣା ଘଟିଛି। ଏହି ସମସ୍ତ ମାମଲାରେ ପୋଲିସ ବିଭାଗ ଦ୍ୱାରା ପଞ୍ଜୀକୃତ ମଧ୍ୟ ହୋଇଥିଲା। ଏ ଦୁର୍ଘଟଣା ଗୁଡ଼ିକରେ ପାଖାପାଖି 1,77,175 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 4,71,000 ଲୋକେ ଆହତ ହୋଇଛନ୍ତି। ଏହାର ଅର୍ଥ ହେଉଛି ଦେଶରେ ପ୍ରତି ଘଣ୍ଟାରେ ହାରାହାରି 56ଟି ଦୁର୍ଘଟଣା ଘଟୁଛି ଏବଂ 20 ଜଣଙ୍କ ମୃତ୍ୟୁ ହେଉଛି। ଏ ରିପୋର୍ଟ ଦେଶର ବିଭିନ୍ନ ରାଜ୍ୟର ଦୁର୍ଘଟଣା ପରିସ୍ଥିତିର ଗମ୍ଭୀରତାକୁ ପ୍ରକାଶ କରୁଛି। 2024 ମସିହାରେ ସଡ଼କ ଦୁର୍ଘଟଣା ମୃତ୍ୟୁ ତାଲିକାରେ ତାମିଲନାଡୁ ଶୀର୍ଷରେ ରହିଥିଲା। ତାମିଲନାଡୁରେ ସର୍ବାଧିକ 67,526 ସଡ଼କ ଦୁର୍ଘଟଣା ରେକର୍ଡ ହୋଇଥିଲା। ସେହିପରି ୟୁପି ବା ଉତ୍ତରପ୍ରଦେଶରେ ମଧ୍ୟ ସର୍ବାଧିକ 24,118 ଜଣ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ରିପୋର୍ଟ ଅନୁଯାୟୀ ଏକ୍ସପ୍ରେସ we ସମେତ ଜାତୀୟ ରାଜପଥରେ ମୋଟ 1,50,958 ଦୁର୍ଘଟଣା ଘଟିଛି। ସେହିପରି ରାଜ୍ୟ ରାଜପଥରେ 1,03,538 ଦୁର୍ଘଟଣା ରେକର୍ଡ କରାଯାଇଛି, ଯେତେବେଳେ ଅନ୍ୟ ରାସ୍ତାରେ 2,33,211 ଦୁର୍ଘଟଣା ଘଟିଥିଲା। ଏଥିମଧ୍ୟରେ ଜାତୀୟ ରାଜପଥରେ 64,772, ରାଜ୍ୟ ରାଜପଥରେ 39,277 ଏବଂ ଅନ୍ୟାନ୍ୟ ରାସ୍ତାରେ 23,000ରୁ ଅଧିକ ଜଣଙ୍କର ମୃତ୍ୟୁ ଘଟିଛି। ବର୍ଷକ ମଧ୍ୟରେ ରିପୋର୍ଟ ହୋଇଥିବା 1,64,378ଟି ମାରାତ୍ମକ ଦୁର୍ଘଟଣା ମଧ୍ୟରୁ 59,000 ଜାତୀୟ ରାଜପଥରେ, 36,000 ରାଜ୍ୟ ରାଜପଥରେ ଏବଂ 68,000 ଅନ୍ୟାନ୍ୟ ରାସ୍ତାରେ ଘଟିଛି। ମନ୍ତ୍ରାଳୟର ରିପୋର୍ଟରେ ଏହା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଦୁଇ ଚକିଆ ଯାନ ଚାଳକ ଏବଂ ପଦଯାତ୍ରୀଙ୍କ ଜୀବନ ସର୍ବାଧିକ ବିପଦରେ ରହିଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ ବାଇକ୍ ଏବଂ ସ୍କୁଟର ଆରୋହୀଙ୍କ ଅଂଶ ସବୁଠୁ ଅଧିକ ରହିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।